ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ପାକିସ୍ତାନ ଏବଂ ଚୀନ ବିରୋଧରେ ବିକ୍ଷୋଭ। ନୀଲମ ଏବଂ ଝେଲମ ନଦୀ ଉପରେ ଡ୍ୟାମ୍ ନିର୍ମାଣକୁ ବିରୋଧ କରି ଶହ ଶହ ସଂଖ୍ୟାର ଲୋକେ ପ୍ଲାକାର୍ଡ ଧରି ଜୋରଦାର ବିକ୍ଷୋଭ କରିବା ସହିତ ନିର୍ମାଣ ବନ୍ଦ ପାଇଁ ଦାବି କରିଛନ୍ତି। ନୀଲମ ଏବଂ ଝେଲମ ନଦୀରେ ଡ୍ୟାମ୍ ନିର୍ମାଣ କରିବା ଲାଗି ପାକିସ୍ତାନ ଏବଂ ଚୀନ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେବା ପରେ ଚୀନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଡ୍ୟାମ୍ ନିର୍ମାଣ ଫଳରେ ମୁଜାଫରାବାଦ ଅଞ୍ଚଳରେ ବ୍ୟାପକ କ୍ଷତି ହେବ ଏବଂ ନଦୀରେ ଜଳପ୍ରବାହ ବାଧା ଉପୁଜିବ ବୋଲି ଆଶଙ୍କା କରି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କ କହିବା କଥା ଯେ ଆରମ୍ଭରୁ ଏହି ଦୁଇଟି ପ୍ରକଳ୍ପ ଚୀନ ଦ୍ୱାରା ନିର୍ମାଣକୁ ସେମାନେ ବିରୋଧ କରିଆସୁଛନ୍ତି। ହେଲେ ପାକିସ୍ତାନ ସରକାର ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ନ ଦେଇ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ପାକିସ୍ତାନ ଏବଂ ଚୀନ ବିରୋଧରେ ବିକ୍ଷୋଭ। ନୀଲମ ଏବଂ ଝେଲମ ନଦୀ ଉପରେ ଡ୍ୟାମ୍ ନିର୍ମାଣକୁ ବିରୋଧ କରି ଶହ ଶହ ସଂଖ୍ୟାର ଲୋକେ ପ୍ଲାକାର୍ଡ ଧରି ଜୋରଦାର ବିକ୍ଷୋଭ କରିବା ସହିତ ନିର୍ମାଣ ବନ୍ଦ ପାଇଁ ଦାବି କରିଛନ୍ତି। ନୀଲମ ଏବଂ ଝେଲମ ନଦୀରେ ଡ୍ୟାମ୍ ନିର୍ମାଣ କରିବା ଲାଗି ପାକିସ୍ତାନ ଏବଂ ଚୀନ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେବା ପରେ ଚୀନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଡ୍ୟାମ୍ ନିର୍ମାଣ ଫଳରେ ମୁଜାଫରାବାଦ ଅଞ୍ଚଳରେ ବ୍ୟାପକ କ୍ଷତି ହେବ ଏବଂ ନଦୀରେ ଜଳପ୍ରବାହ ବାଧା ଉପୁଜିବ ବୋଲି ଆଶଙ୍କା କରି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କ କହିବା କଥା ଯେ ଆରମ୍ଭରୁ ଏହି ଦୁଇଟି ପ୍ରକଳ୍ପ ଚୀନ ଦ୍ୱାରା ନିର୍ମାଣକୁ ସେମାନେ ବିରୋଧ କରିଆସୁଛନ୍ତି। ହେଲେ ପାକିସ୍ତାନ ସରକାର ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ନ ଦେଇ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛନ୍ତି।